ହୋଟେଲରୁ ଚେକ୍ ଆଉଟ୍ ହବ ତ। ଏଇ ପଡ଼ିବ ପଡ଼ିବ। ଦୌଡ଼ ନା, ପଡ଼ିଯିବ। ବେଶୀ ଅନ୍ ଅଛି ବା। ଏ ପଳେଇଲେ ପଳେଇଲେ ପଳେଇଲେ। ଏଇ ସେପଟ ଯା ନା, ସେପଟ, ଏପଟେ ଆସ, ସିଡ଼ି ସେପଟେ, ଏପଟେ ଏପଟେ ଆସ। ଧୀରେ ଧୀରେ। ଏଇ ଗାଡ଼ି, କାର କିଏ ଚଲେଇବ? ବାପି।
ବାପି ବା ଯିବେ ପଳାଶୁଣି। କଣ ଏବେ ଯିବ? ଖାଇକି ଯିବନି?
ଚଲ।
କଣ ଭାଇ?
ମାମୁଁ।
କହିଲା ଭାଇ ନା ବେ, ଖୋକନ ଭାଇ। ଏଇ ଏଇ କେକ୍ ସେଇଠି ରୁହ। ତମେ ଏକା ଯିବ? ହେଲମେଟ?
ସେ ତାଲା ଖୋଲିକି ଲାଇଟ୍ ଅଫ୍ କରି ଆସି ପୁଣି ଆଉଥରେ ପଳାଶୁଣି ଯିବେ।
ନନା ଆସ।
ଏଇପଟେ ଆସ ପୁଛ, ଏଇପଟେ ଆସ ବାପା।
ଏ ଗୁଗୁଲ ଗୁଗୁଲ, ସେ କଣ ପକେଇଲୁଣି ଗୋଡ଼ରେ?
ଟର୍ଚ ଫର୍ଚ ମାରିକି ସେ ର୍ୟାକ୍ ଫ୍ୟାକ୍ ହଲେଇ ଦଉଛି।
ଆଉ କଣ?
ରାକେଶ କଣ କରୁଛି ନା, ଦୁଲୁକା ଗଛ ଗୁଡାକ ପୁଳେଇ ଆଣିଛି ନର୍ସରୀରୁ କିଣିକି, ଚାରିଆଡେ ଲଗେଇବ ଭାବିଲେ। ଫାର୍ମାସିଷ୍ଟ ଭାଇ 32 32।
ଏବେ ଆସିକି ଆମେ ଶିଖରଚଣ୍ଡୀ ପାଖରେ ଏଇଠି ପାହାଡ଼ ଉପରେ ବସିଛୁ। ତ 2ଟା ବେଳକୁ ଗଲେ ଖାଇବୁ ସବୁ। ଫଟୋ ଉଠେଇଲେ କଷ୍ଟ ହେଉଛି। ଏ ଦେଖ, ସମସ୍ତେ ଏଠି ବସି ଯାଇଛନ୍ତି, ଖାଲି ରେଷ୍ଟ କରୁଛନ୍ତି।
ତ ଆମେ ଆସି ପହଞ୍ଚି ଯାଇଥିଲୁ ବର୍ତ୍ତମାନ ମା ହାଣ୍ଡିଶାଳ, ମାର ହାଣ୍ଡିଶାଳ ହୋଟେଲଟା ଏଇଟା। ତ ସେଇ ଶିଖରଚଣ୍ଡୀରୁ ଆମେ ବାହାରିକି ପଳେଇ ଆସିଲୁ। ଆସିଲା ବାଟରେ ଏଇଟା ପଡ଼ିଲା। ତ ଆମେ ଏଇଠି ଏବେ ଲଞ୍ଚ କରିବୁ। ତ ଆଜି ଯେହେତୁ ଛାଡ଼ ଖାଇଥିଲା, ବହୁତ ଭିଡ଼, ସେଥିପାଇଁ ଆମେ ଜଲ୍ଦି ସେଠି ଲେଟ୍ ନକରି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆସିକି ଆମେ ସମସ୍ତେ ଆସିକି ଏଇଠି ଆଜିର ଲଞ୍ଚ ଆମର ଏଇଠି ମାର ହାଣ୍ଡିଶାଳରେ। ତ ଦେଖିବା କ'ଣ କେମିତି ଖାଇବା ଲାଗୁଛି ଆଉ କ'ଣ କ'ଣ ଆଜି ଖାଇବୁ ଆମେ। ଏଇ ଯେଉଁ ଛାଡ଼ଖାଇ ସ୍ପେଶାଲରେ କ'ଣ କ'ଣ ଆଜି ଖିଆ ହେବ, କାହିଁକିନା ଆଜି ଯେହେତୁ ଆମର ଛାଡ଼ଖାଇ ଥିଲା, ତ ଆମେ ଏଇଠି ହିଁ ଆମର ମାର ହାଣ୍ଡିଶାଳରେ ହିଁ ଆମର ଛାଡ଼ଖାଇଟା ଆମର ଏଇଠି ସେଲିବ୍ରେସନ୍ ହେଇଥିଲା ଛାଡ଼ଖାଇ। ତ ଚାଲନ୍ତୁ, ଡେରି ନକରି ଉପରକୁ ଯିବା ଆଉ କ'ଣ କ'ଣ ସବୁ ଖାଦ୍ୟ ହେବ ଆପଣମାନେ ଦେଖିବେ। ଆଉ ବ୍ଲଗ୍ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ମୋତେ ନିଶ୍ଚିତ ଭାବରେ ଜଣାଇବେ କେମିତି ଲାଗିଲା ବ୍ଲଗ୍। ଆଉ ଯିଏ ବି ନୂଆ ଥିବେ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ହଁ, କାଲି ଘରକୁ ପଳେଇବ। କମଳା। ଆଣିବେ ବା, ଏତେ ବ୍ୟସ୍ତ।
ଦିଦିର ବ୍ଲଗରେ କେବଳ ମୁଁ ହାଇ କରୁଛି, ଆଉ କେହି ହାଇ
ମୁଁ ହିଁ ସବୁଠୁ ଅଧିକା ଆଇଛି।
ହଁ, ମନ୍ଦିର।
ଚିକେନ କ୍ଲିୟର ମାନେ
ଖାଇବ, ଚିକେନ ଦେଖାଯିବନି।
କେବଳ କଣ୍ଟା ଥିବ, ତା ଦେହରେ ଚିକେନ ନଥିବ। ଏଇଟା ଶିଖରଚଣ୍ଡୀ ମନ୍ଦିର। ପାହାଡ଼ ମଝିରେ ହୋଟେଲ।
ବାମ୍ବୁ ଚିକେନ ଗୋଟେ ମଗେଇବା।
ଯାହା ମଗଉଛ ମଗାଅ, ମୁଁ ଆଗେ ବସେ। ଷ୍ଟାର୍ଟର ଆଗେ ମଗାଅ।
ଷ୍ଟାର୍ଟର କଣ ଖାଇବ?
ଆଉ ଗରମ ସେଇଥିପାଇଁ ଲାଗୁଛି।
ଏକ
ପକୋଡ଼ା ଖାଇବୁ, ଚିକେନ ପକୋଡ଼ା ମୁଁ ଖାଇବି।
ତମେ ଖାଇବନି? ଚିକେନ ଖାଇବନି?
ମୁଁ କରିସାରିନି ବା।
କୁହ, ହଁ, ବହୁତ ଦୂରକୁ ମୁତୁଛି।
ଇରେ ବା।
ବାଉଣ୍ଡ୍ରି ସେପଟ।
ହଁ, ମୁଁ ଜାଣିଛି।
ये तो शुरू होते ही खत्म हो गया।
ବାମ୍ବୁ ଚିକେନ ଖିଆ ଚାଲିଛି।
ତ ଫାଷ୍ଟ ପୁରା ଷ୍ଟାର୍ଟର ଖାଇଲେ ଚିକେନ୍, ମାନେ ବାମ୍ବୁ ଚିକେନ୍, ବାମ୍ବୁ ମଟନ୍, ତାପରେ ବହୁତ ସାରା ମାନେ ଚିକେନ୍ ପକୋଡ଼ା, ଏଗୁଡ଼ା ସବୁ ଖିଆ ଚାଲିଥିଲା। ତ ଏହାର ଖାଇବା ପରେ ଯାଇକି ଆମର ସ୍ପେଶାଲ ମାନେ ଥାଳି ମଗାହେଲା, ମାନେ ମଟନ୍ ଥାଳି। ତ ସେଇଗୁଡ଼ା ସବୁ ଚାଲିଛି ଖାଇବା ପିଇବା। ଦେଖନ୍ତୁ, ଖାଇକି ପୁରା ଧୂଆଁ କରିଦେଲେ, ଖାଇକି ପୁରା ଛାଡ଼ ଖାଇରେ।
ହଁ।
ଦିଟା ଛୁଆଙ୍କର ଦିଟା ଲଲିପପ୍ ଥୋଇଦିଏ, ତାପରେ ଯାଇକି ଯିଏ ଯାହା ଖାଇବେ ଖାଅ।
ଖାଇବୁନି? ଆଉ ସେଇଗୁଡ଼ା ଖାଇବୁ। ଆଉ କୋଉଟା ଖାଇବୁ? ପକୋଡ଼ା ଖାଇବୁ? ହଁ, ପକୋଡ଼ା ଖାଇବୁ। ହଁ, ଗୋଟେ ଗୋଟେ ଥା, ଗୋଟେ ଥା, ଖାଇସାର।
ମାମା ପୁଅ ଦେଖା ନ ଖାଇବ ମାମା।
ରେଷ୍ଟୁରାଣ୍ଟ ବାଲା ଆଜି ସବୁ ଭୋରୁ ଭୋରୁ 4ଟା 5ଟାରୁ ନେଇକି ପଳେଇ ଆସିଥିବେ। ହଁ, ଅଇଁଠା କରିଦେ, ମୁଁ ଆଉ ବାଳୁ କାଇଁ ଖାଇବି?
ଆସିଗଲା ଆମର ମଟନ୍, ଚିକେନ୍, ନାନ୍।
ତ ଏଇଠି ଆମର ମଟନ୍ ହାଣ୍ଡି ମଗାଇଲା, ଯେଉଁ ମଟକା, ତ ସେଇ ମଟନ୍ର ହାଣ୍ଡି, ତା ସହିତ ଚିକେନ୍ର ବି ହାଣ୍ଡି। ତ ବହୁତ ଟେଷ୍ଟି ହେଇଥିଲା ଖାଇବା ଗୁଡ଼ା ସବୁ ଯାକ, ମାନେ ଯାହା ବି ସବୁ ଷ୍ଟାର୍ଟର ଆଉ ମଟନ୍ ହାଣ୍ଡି, ତ ସବୁ ବହୁତ ଟେଷ୍ଟି ଥିଲା। ଆଉ ମାଆର ହାଣ୍ଡିଶାଳ ଯେଉଁ ହୋଟେଲ, ବହୁତ ଟେଷ୍ଟି ଖାଇବା ଆଉ ପୁରା ଘରୋଇ ଖାଇବା ଭଳିଆ ଲାଗୁଥିଲା। ତ ଆମେ ତ ଏଠି ତ ଖାଇ ପିଇକି ସବୁ ପୁରା ବ୍ୟସ୍ତ ଖାଇବାରେ, ସବୁ ପୁରା ଏବେ ବ୍ୟସ୍ତ ଅଛନ୍ତି।
ଆମର ସରିଗଲା ଆଜି ବୁଲା, ଫେରେ କେବେ ଦେଖା ହବ ଜଣା ନାହିଁ। ବ୍ରହ୍ମପୁର ଆମେ ଏଇ ଗୋଟେ ପ୍ଲାନ୍ କରିବା, ଚାଲ ସମସ୍ତେ ଯିବା ବୁଲିବାକୁ।
ବଡ଼ ଗାଡ଼ି କରିଦେବା।
ସମସ୍ତେ ପୁରା ଯିବା।
ଆମ କାଲି
ଯିବ, ଯିବ, ଯିବ।
ବାପି ଯିବୁନି? ଚାଲ ସମସ୍ତେ ପୁରା ଯିବା ଗୋଟେ ଦାରିଙ୍ଗବାଡ଼ି ବୁଲିବାକୁ ଏଇ ଶୀତ।
ବାପିକି ମୁଁ କୋରାପୁଟ ନେଲେ ସେ ମୋ ସାଙ୍ଗରେ ଆସିବ।
ରହିବା।
ଯିବ ବାପି।
ଭାଇ।
ଚକୋଲେଟ୍ ବମ୍ ନଉନି।
ନା, ମାରନ୍ତିନି। ତୁ ମାରିବୁନି, ଛୁଆଟେ ବା, ବେଶୀ ମାରନ୍ତିନି। ହଁ, ଧୀରେ ଏମିତି ଟଚ୍, ଖାଲି ଟଚ୍।
ବ୍ୟାଗଟା ମନରେ ଚଲେଇବେ।
ହଁ, ମୁଁ ଧରିବା।
ତ ମେନ୍ ଜିନିଷ ନା ଆମ
ହେଲମେଟ୍ ଗୋଟେ, ମୋର ହେଲମେଟ୍। ସବୁ ଏବେ ପଳେଇବେ। ମୋ ସାଙ୍ଗ ଯିଏ, ସେ ପଳେଇବ ତାର ବ୍ରହ୍ମପୁର। ସେଇ ଗାଡ଼ିରେ ଅଛି ମୋ ହେଲମେଟ୍।
ହେଲମେଟ୍।
ମୋ ହେଲମେଟ୍, ମୋର ସେଇ ଗାଡ଼ିରେ। ଏମାନେ ପଳେଇବେ। କୁଆଡ଼େ ଯିବ ତମେ?
ମୁଁ ଯିବି ଜଗତସିଂହପୁର।
ସେ ଜଗତସିଂହପୁର ପଳେଇବ।
ଡିକିରେ ରଖିଲ।
ସେମାନେ ସବୁ କଟକ ପଳେଇବେ।
ହେଲମେଟ୍ କୋଉଠି ଛାଡ଼ିକି ଆଇଛ ତମେ?
ନା, ଗାଡ଼ିରେ ବା ଥିଲା।
କାଇଁ କହୁଥିଲ? ଆମେ ସେତିକି କହୁନୁ।
ପଳେଇ ପଳେଇ।
ଡାକିବେ ଇହି ରହ।